ମଡ଼ର୍ଣ୍ଣ ହିଷ୍ଟ୍ରିର ଆମର ବ୍ରିଟିଶ ପଲିସି ଗୁଡ଼ା ଯାଇଥିଲା, ଆଉ ଖାଲି ବାକି ଅଛି ତୁମର ମିଲିଟାରୀ, ପୋଲିସ ଆଉ ସିଭିଲ୍ ସର୍ଭିସେସ୍। ସେ ତିନିଟାଙ୍କ ଦେଖିବା ଆମେ। ସେ ତାଙ୍କର ସିରିଜ୍ ଚାଲିଛି। ସେ 4 ନମ୍ବର ଲେକ୍ଚରରେ ସେ 4.1, 4.2 ହେଇକି ଅପଲୋଡ଼ ହେଇକି, ବଟ୍ ହେଇକି ଅପଲୋଡ଼ ହେଉଛି। ବଟ୍ ଆଜି ଆମେ ଦେଖିବା fifth lesson, that is fifth lecture, that is the 1857 revolt. ତ 1857 ରିଭୋଲ୍ଟ ଆ ବିଷୟରେ ଜାଣିବାର କ'ଣ କ'ଣ ଅଛି? 1857 ରିଭୋଲ୍ଟ ବିଷୟରେ ଆମର ଜାଣିବାର କ'ଣ କ'ଣ ଅଛି? ଫାର୍ଷ୍ଟ ଜିନିଷ ଜାଣିବାର ଅଛି ଆମର why. First ହେଉଛି why this revolt is happen, A revolt କାହିଁକି ହେଇଥିଲା। Second, who are participate, କେଉଁ କେଉଁ ଲୋକ ଏଇଠି ପାର୍ଟିସିପେଟ୍ କରିଥିଲେ, କେଉଁ ଶ୍ରେଣୀର ଲୋକ, କେଉଁ ଆଉ ତାଙ୍କ ରିଜନ୍ କ'ଣ ଥିଲା, and the cause of the participation. ଏଇ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ କ'ଣ ପାଇଁ କରିଥିଲେ, ଯେଉଁ କଜ୍ ତାଙ୍କର ଆମେ ଦେଖିବା। ତାପରେ ସ୍ପ୍ରେଡ଼, କେଉଁଠୁ ଇଏ ସ୍ପ୍ରେଡ଼ ହେଲା, ମାନେ ଫାଷ୍ଟ ପୂର୍ବରୁ ଦେଖିବା ଷ୍ଟାର୍ଟ, ଆକ୍ଚୁଆଲି କେଉଁ ଇନସିଡେଣ୍ଟରୁ ଏସବୁ ଜିନିଷ ଷ୍ଟାର୍ଟ ହେଲା, ମାନେ 1857ର ରିଭୋଲ୍ଟ ଆକ୍ଚୁଆଲି ଯେଉଁ ଇନସିଡେଣ୍ଟରୁ ଷ୍ଟାର୍ଟ ହେଇଥିଲା ଆମେ ସେଇଟା ଦେଖିବା। ଦେନ୍ ସ୍ପ୍ରେଡ଼ ଦେଖିବା, then why it fell, and spread ପରେ suppression, and then the last conclusion, and then after 1857 କ'ଣ ହେଲା। ତ ଏତିକି ପଏଣ୍ଟସରେ ଆମେ ତାକୁ କଭର୍ କରିବା, କାହିଁକି ହେଇଥିଲା, ଏଥିରେ କିଏ ପାର୍ଟିସିପେଟ୍ କରିଥିଲେ, କେଉଁ କଜ୍ ଯୋଗୁଁ ଏଇମାନେ ପାର୍ଟିସିପେଟ୍ କରିଥିଲେ। ତାପରେ ଜିନିଷ ଷ୍ଟାର୍ଟ କେଉଁ 1857 ରିଭୋଲ୍ଟ କେଉଁଠୁ ଷ୍ଟାର୍ଟ ହେଇଥିଲା, କେଉଁ କେଉଁ ଏରିଆରେ ସ୍ପ୍ରେଡ଼ ହେଲା, ଆଉ ସେଠି ଇମ୍ପୋର୍ଟାଣ୍ଟ ଲିଡ଼ର ମାନେ କିଏ ଥିଲେ। ତ ଇମ୍ପୋର୍ଟାଣ୍ଟ ଲିଡ଼ର୍ସ ସେ ଯେଉଁ ସ୍ପ୍ରେଡ଼ ହେଇଥିଲା ଯେତିକି ଜାଗାରେ, who are the important leaders, then why it is fell, ସପ୍ରେସନରେ କେଉଁ କେଉଁ ଗଭର୍ଣ୍ଣର ଜେନେରାଲ ଆକୁ ସପ୍ରେସ୍ କରିଥିଲେ। ଦେନ୍ 9 ପଏଣ୍ଟରେ ଲେଖା ତାର କନକ୍ଲୁଜନ୍, 10 ପଏଣ୍ଟରେ ଆଫ୍ଟର 1857 ରିଭୋଲ୍ଟ କ'ଣ କ'ଣ ଆମ ଇଣ୍ଡିଆରେ ଚେଞ୍ଜେସ୍ ହେଲା, ଆମ ଇଣ୍ଡିଆର 1857 ରିଭୋଲ୍ଟ କ'ଣ ମାର୍କ ଦେଲା ଆମ ଇଣ୍ଡିଆନ୍ ହିଷ୍ଟ୍ରିରେ, ଆମେ ସେଇଟା ଦେଖିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ହ୍ୱାଇ, ଏସବୁ ଜିନିଷ 1857ର ରିଭୋଲ୍ଟ କାହିଁକି ଷ୍ଟାର୍ଟ ହେଲା। ଯଦି ଆମେ ଏଇଟା ଖାଲି ଆମକୁ ଗୋଟେ ପିକ୍ଚର ଦେଖାହେଉଛି ହେଲା, ଆକ୍ଚୁଆଲି ଏଇଟା ଆମକୁ ଗୋଟେ ପିକ୍ଚର ଦେଖାହେଉଛି 1857ର ରିଭୋଲ୍ଟ, ବଟ୍ ଆ ପୂର୍ବରୁ ବି କିଛି ଛୋଟ ବଡ଼ ରିଭୋଲ୍ଟ ମାନେ ହେଇଛି। There are lots of revolt, there are lots of revolt କହିପାରିବା। There are 100 minor revolt and 40 major revolt. Total 140ଟା revolt ହେଇଯାଇଛି ଏଇ 1857ର ପୂର୍ବରୁ ଆଉ ତାର ପରେ ବି କିଛି ଜିନିଷ ମିଶେଇକି ଟୋଟାଲ୍ 140ଟା ରିଭୋଲ୍ଟ ହେଇଯାଇଛି। ବଟ୍ ତା ଭିତରୁ 1857ର ରିଭୋଲ୍ଟଟା କାହିଁକି ଇମ୍ପୋର୍ଟାଣ୍ଟ, ଆଉ ପୂର୍ବରୁ ଯେଉଁ ହେଇଥିଲା ସନ୍ନ୍ୟାସୀ ରିଭୋଲ୍ଟ, ଆଉ ପୂର୍ବରୁ ଯେଉଁ ହେଇଥିଲା ମୋର ସନ୍ନ୍ୟାସୀ ନାହିଁ ପାଇକ ରିଭୋଲ୍ଟ, ଯେଉଁଟା ଆମର ପାଇକ ବିଦ୍ରୋହ ନାମରେ ଜାଣନ୍ତି, ଆକୁ କାହିଁକି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଗଲାନି, ଆଉ 1857ର ରିଭୋଲ୍ଟକୁ କାହିଁକି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଗଲା। Second thing was the why it is started. ଜିନିଷ ହେଉଛି ଆମର ଫାଷ୍ଟ ଯେତିକି ବ୍ରିଟିଶ ପଲିସିରେ ଆମେ ଦେଖିଥିଲେ ତ ଲ୍ୟାଣ୍ଡ ପଲିସିସ୍ ଯେଉଁ ଆମର ଥିଲା, ଯେଉଁ ଇଜାରିଦାରୀ ସିଷ୍ଟମ୍, ପରମାନେଣ୍ଟ ସେଟଲମେଣ୍ଟ, ମାହାଲୱାରୀ ସିଷ୍ଟମ୍, ରୟଟାରୀ ସିଷ୍ଟମ୍, ତ ଏଇ ଯେଉଁ ଲ୍ୟାଣ୍ଡ ପଲିସି ଯେତିକ ଥିଲା, ଏଇ ଲ୍ୟାଣ୍ଡ ପଲିସିରେ ଲୋକମାନେ ବହୁତ ଅପ୍ରେସ୍ ହେଇଯାଇଥିଲେ। ଆମେ ଏବେ ଦେଖିବା ଏଇ ତିନିଟାଙ୍କ ଜିନିଷ, why, who and the cause. କଜ୍ରେ first why ଏ ଜିନିଷ ଷ୍ଟାର୍ଟ ହେବ, 1857 ଭଳିଆ ରିଭୋଲ୍ଟ କାହିଁକି ହେଲା, ଏତେ ସମୟରେ ଲୋକ କାହିଁକି ପାର୍ଟିସିପେଟ୍ କଲେ, ଆମେ ଦେଖିବା କି ତାଙ୍କର ଲ୍ୟାଣ୍ଡ ପଲିସି, ଦେନ୍ ତାଙ୍କର ଏଜୁକେସନ୍ ପଲିସି, ଦେନ୍ ତାଙ୍କର ଆମେ ଆସିବା ମାନେ ଆଉ ଯେତିକ ମିଲିଟାରୀ ପଲିସି ଆଉ religious interfere, then racial discrimination, ଓକେ, ଏତିକ ସାରା ଜିନିଷ ଥିଲା ଯାହା ପାଇଁ ଏଇ ଯେଉଁ 1857 ଭଳିଆ ରିଭୋଲ୍ଟ ଷ୍ଟାର୍ଟ ହେଲା। ଆଗ ଯଦି ଆମେ ପୁରା ଭଲସେ ଖୋଲିବାକୁ ଚାହିଁବା, ଲ୍ୟାଣ୍ଡ ପଲିସିସ୍ ମୁଁ ତୁମକୁ ଦେଖାଇ ଦେଇଛି ତ 4.2 ଲେକ୍ଚରରେ ଯାଇକି ଦେଖିପାରିବେ। ଏଜୁକେସନ୍ ପଲିସି ବି 4.1 ଲେକ୍ଚରରେ ଛଡ଼ା ହେଇଯାଇଛି। ବାକି ଏଇ ମିଲିଟାରୀ ଆଉ ରିଲିଜିୟସ୍ ଏ ଯେଉଁ ଇଣ୍ଟରଫେୟାର ବାକି ଅଛି। ଏ ରିଲିଜିୟସ୍ ଇଣ୍ଟରଫେୟାର ଆମେ ଦେଖିବା ଯେଉଁ ଆମର ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଯେତେବେଳେ ପଢ଼ିବା, ରାଜା ରାମମୋହନ ରୟ ଯେତେବେଳେ ଆସିବେ, ଆ ପୂର୍ବରୁ ଆକ୍ଚୁଆଲି ରାଜା ରାମମୋହନ ରୟଙ୍କ ଭଳିଆ ଲୋକ ଆସିଯାଇଥିଲେ। ଆଉ ରିଲିଜିୟସ୍ ଇଣ୍ଟରଫେୟାରରେ ଆମେ କେଉଁ ଜିନିଷକୁ ନେଇ ପାରିବା ନା, ଯେଉଁ ଆମର ସତୀ ପ୍ରଥା ଉଠିଲା, ତାପରେ ଯେଉଁ ୱିଡୋ ରିମ୍ୟାରେଜ୍ ହେଲା। ତ ଏଠି କେଉଁଠି ନା କେଉଁଠି ଏସବୁ ଆମ ହିନ୍ଦୁ କଲଚରର ଗୋଟେ ପ୍ରଥା ଥିଲା। ଅନ୍ଧବିଶ୍ୱାସ ହଉ, ବଟ୍ ଆମ ହିନ୍ଦୁ କଲଚରର ଗୋଟେ ପ୍ରଥା ଥିଲା। ବଟ୍ ଏସବୁ ଯେତେବେଳେ ଚେଞ୍ଜ ହେଉଛି, ସତୀ ପ୍ରଥା ଚେଞ୍ଜ ହେଇଥିଲା in the region of by the William Bentinck in the ଇଏ ଆମର first Governor General of the Bengal ଥିଲେ, sorry, last Governor General of Bengal ଥିଲେ and the first Governor General of India ଥିଲେ। ତ ସିଏ ଉଠେଇଥିଲେ ଫାଷ୍ଟ ସତୀ ପ୍ରଥା in the age of 1829। 1829ରେ ସତୀ ପ୍ରଥା, widow remarriage by the Ishwar Chandra Vidyasagar in 1856, and it is by the Raja Rammohan Roy, okay. But ଏଇ ଯେଉଁ ଜିନିଷ ହେଇଗଲା, ଆମ ଲୋକମାନେ ଭାବିଲେ କି ବ୍ରିଟିଶର୍ସ ମାନେ ଆମ ରିଲିଜିୟସ୍ ସେଣ୍ଟିମେଣ୍ଟ ବି ହର୍ଟ କରୁଛନ୍ତି। ଆଉ ମିଲିଟାରୀ ପଲିସିସ୍ କେମିତି ନା, ଯେଉଁ ଆଗରୁ ଗୋଟେ ରୁଲ୍ ଆସିଥିଲା କି ଆମ ଇଣ୍ଡିଆର ମିଲିଟାରୀ ବି ଯେଉଁଠି ଚାହା, ମାନେ ତାଙ୍କୁ ଆମ ଇଣ୍ଡିଆର ମିଲିଟାରୀକୁ ଯେଉଁଠି ଆପଏଣ୍ଟମେଣ୍ଟ ଦିଆହେବ ବା ଯାହା କୁହାହେବ, ସେ ସେଇ ଦେଶକୁ ଯିବେ। ଧର USA ହେଲା କି ଧର ଆଫ୍ରିକା ହେଲା, ଯେଉଁଠିକି ବି ସେ ଯିବେ। ବଟ୍ ଆମ ଇଣ୍ଡିଆନ୍ସରେ ଆଗରୁ ମାନନ୍ତି କି ଯଦି ଜଣେ ଇଣ୍ଡିଆକୁ କ୍ରସ୍, ମାନେ ଇଣ୍ଡିଆକୁ କ୍ରସ୍ କରିକି ଅନ୍ୟ ଦେଶକୁ ଯାଉଛି, ଯଦି ସେ ସମୁଦ୍ର ପାର ହେଲା ମାନେ ତା'ର ଧର୍ମ ନଷ୍ଟ ହେଇଯିବ, ଠିକ୍ ଅଛି। ତ ଏମିତି ବି ଲାଗିଲା କି ମିଲିଟାରୀ ସିଷ୍ଟମ୍ ସାହାଯ୍ୟରେ ବି ଆମ ବ୍ରିଟିଶର୍ସ ମାନେ ଆମ ସହିତ କ'ଣ କରୁଛନ୍ତି, ରେସିଆଲ ମାନେ ଆମର ରିଲିଜିୟସ୍ ଇଣ୍ଟରଫେୟାର କରୁଛନ୍ତି। ଦେନ୍ ଯେତେବେଳେ ଆମେ ଥାର୍ଡ଼କୁ ଆସିବା, ଯେଉଁ ରେସିଆଲ ଡିସ୍କ୍ରିମିନେସନ୍, ଆମେ ଏଇଟା କେଉଁଠୁ ଜାଣିବା କି ଯେଉଁ ସୁପ୍ରିମକୋର୍ଟ ଯେତେବେଳେ ବାହାରିଥିଲା, ଯାହାର କି ଫାଷ୍ଟ ଥିଲେ କି Chief Justice of India Elijah Impey, ତାଙ୍କ ଦ୍ୱାରା ସିଏ ଫାଷ୍ଟ ଯେତେବେଳେ ହିନ୍ଦୁ ଆଉ ବ୍ରିଟିଶର୍ସ ଦୁଇ ଜଣଙ୍କୁ ବିଷୟରେ ଟ୍ରାଏଲ୍ ନେଉଥିଲେ 1773ରେ। ବଟ୍ 1781ରେ ଯେଉଁ ଆସିଲା ଆମେଣ୍ଡମେଣ୍ଟ ଆକ୍ଟ, ସେଇଠୁ ସୁପ୍ରିମକୋର୍ଟ ଓନ୍ଲି ବ୍ରିଟିଶ ଇଣ୍ଡିଆ କମ୍ପାନୀକୁ ଛାଡ଼ିଦେଲା। ଓନ୍ଲି ଆମ ଇଣ୍ଡିଆନ୍ସକୁ ଦେଖିବ ଅଲଗା ଆଉ ବ୍ରିଟିଶର୍ସ ମାନଙ୍କର ଅଲଗା ସେସନ୍ ହେବ। ତ ସେଇଠୁ ଗୋଟେ ରେସିଆଲ ଡିସ୍କ୍ରିମିନେସନ୍ ବି ଲୋକମାନଙ୍କ ମନରେ ରହିଥିଲା। ଆଉ ମେନ୍ ଜିନିଷ ସବୁ ଷ୍ଟାର୍ଟ ହୁଏ କ'ଣ ପାଇଁ? ମନି ଯୋଗୁଁ। ସେତେବେଳେ ଦାଦା ଭାଇ ନରୋଜି ଗୋଟେ ଜିନିଷ କହିଥିଲେ ନା, de-industrialization. What do mean by de-industrialization? ଯେମିତି ଆର କ୍ଲାସ୍ରେ ତୁମକୁ କହିଥିଲି ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍ର କ'ଣ ମାନେ, ଯେଉଁ ର ମ୍ୟାଟେରିଆଲ୍ସ ଆମ ଦେଶରୁ ଯାଇକି ବାହାର ଦେଶରେ ଫିନିଶ୍ଡ ଗୁଡ୍ ହେଇକି ଏଠିକି ଆସୁଛି, ତାହା ଫଳରେ ଆମ ଇଣ୍ଡିଆର ଯେଉଁ କଟେଜ୍ ଇଣ୍ଡଷ୍ଟ୍ରି ଅଛି, they will be hamper, and that is the process of the de-industrialization to by the Dadabhai Naoroji, okay. ତ ଇଏ ଥିଲା ହ୍ୱାଏ, ଏଇସବୁ ଜିନିଷ କାହିଁକି ଷ୍ଟାର୍ଟ ହେଇଥିଲା। ତ ହୁ, ତୁମକୁ କ'ଣ ଲାଗୁଛି, ଯେତିକ ସବୁ ହ୍ୱାଏ ତାର ସାଇଡ଼୍ରେ ସବୁ ହୁ ବି ଆସିଯିବେ। ଯଦି ଏଠି ଲ୍ୟାଣ୍ଡ ପଲିସି ସବୁ ମାନେ କିଛି ହେଉଛି, ତ ଏଠି ଭୋଗିଥିବେ କିଏ? ତ ପିଜାଣ୍ଟସ୍, ଫାର୍ମର୍ସ, ଲ୍ୟାଣ୍ଡଲର୍ଡ଼ସ୍। ଆଚ୍ଛା, ଏବେ ଆମେ ଗୋଟେ ଗୋଟେ ଦେଖିବା କି ଏମାନେ କେମିତି ଏସବୁ ଜିନିଷ ଭୋଗିଥିଲେ। ଆକୁ ଲିଭେଇ ଦେଉଛି। ଏ ଯେଉଁ ଲ୍ୟାଣ୍ଡଲର୍ଡ଼ସ୍ ମାନେ ଏଠି ଥିଲେ, ଆକ୍ଚୁଆଲି ଲ୍ୟାଣ୍ଡଲର୍ଡ଼ସ୍ ମାନେ କାହିଁକି ଯୁଦ୍ଧକୁ ଓହ୍ଲେଇଥିଲେ, କାହିଁକି ଏଠି ରିଭୋଲ୍ଟ କରୁଥିଲେ? ଜିନିଷ କ'ଣ ହେଇଛି ନା, ଆଗରୁ ଏଠି ଲୋକମାନଙ୍କର ଏଇ ଯେଉଁ ଧର ଏଇଟା ଗୋଟେ ଲୋକ ଅଛି, ଗୋଟେ ଲ୍ୟାଣ୍ଡଲର୍ଡ଼ ଅଛି, ତାର ଏଇଟା ଲ୍ୟାଣ୍ଡ ଅଛି। ତାକୁ ଲ୍ୟାଣ୍ଡରୁ କୁହାଯାଇଥିଲା କି 10/11 ଟ୍ୟାକ୍ସ ଦେବୁ ହିଁ ଦେବୁ। ଯଦି ସେ ଏଇ ଯେଉଁ 10/11, ଏଇ ଯେଉଁ 10ଟା ସେ ଯଦି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯଦି ସେ ଦେଇପାରୁନଥିଲା, ଆକୁ ଇସ୍ୟୁ ହେଇଯାଉଥିଲା ଗୋଟେ କୋ ୱାରେଣ୍ଟୋ ଫଳରେ ଆ ଜମି ଆ ପାଖରୁ ଯାଇକି ବ୍ରିଟିଶ ପାଖରେ ପହଞ୍ଚି ଯାଉଥିଲା। ତ ଏଇ ଯେଉଁ ଜିନିଷରେ ଆମ ଜମିଦାର୍ସ ମାନେ ଅପ୍ରେସ୍ ହେଇକି ବା ଲ୍ୟାଣ୍ଡଲର୍ଡ଼ସ୍ ବା ଜମିଦାର୍ସ ଏମାନେ ଆସିଥିଲେ ଏଠିକି। ଆଉ ପିଜାଣ୍ଟସ୍ ମାନଙ୍କ କଥା ତ କହିଲେ ନ ସରେ। ଯେମିତି କହିଥିଲି ତୁମକୁ, ଜମିଦାରୀ ସେଟଲମେଣ୍ଟ ହେଇଗଲା କି ତୁମର ରୟଟରୀ ସେଟଲମେଣ୍ଟ ହେଇଗଲା, ଏଠି ସବୁଠୁ ଅଧିକା ଭୋଗିଛନ୍ତି ପିଜାଣ୍ଟ ମାନେ ହିଁ। କାରଣ ଏ ଯେଉଁ 10/11 ସେ ଦେଉଛି ଟ୍ୟାକ୍ସ, ଏ 10, ଏ ଟୋଟାଲ୍ 11ଟା କିଏ ବାହାର କରୁଛି? ଏ ଟୋଟାଲ୍ 11ଟା ବାହାର କରୁଛି ସେ ପିଜାଣ୍ଟ। ବଟ୍ ସେ ପିଜାଣ୍ଟ ପାଇଲା ବେଳକୁ ତାକୁ ଦିଆଯାଉଛି ଗୋଟେ ଭାଗରୁ ବି ଆହୁରି କମ୍, କାରଣ ଏ ଯେଉଁ 10 ବାଇ 11ରୁ 10 ଭାଗ ନେବ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଉ ସେ ଗୋଟେ ଭାଗରୁ ଏ ଜମିଦାର ବି ରଖିବ ଆଉ ପିଜାଣ୍ଟକୁ ବି ଦେବ। ତ ପିଜାଣ୍ଟକୁ ଏଠି ନା ବରାବରି ଜିନିଷ ମିଳେ। ତ ଗୋଟେ ଲୋକ ଯଦି ତା'ର ପ୍ରଫିଟ୍ ମିଳୁନି, ସେ କାହିଁକି ଯାଇକି ଏଠି ଖାଲିଟାକୁ ଖଟିବ? ତାପରେ ଗୋଟେ ଯଦି ଆମେ ଲ୍ୟାଣ୍ଡ ଦେଖିବା, ଆମର ତାର ଇକୋନୋମି, ଯଦି ତାର ଇକୋନୋମିକୁ ଦେଖିବା, ଯଦି ମୁଁ କହିଥିଲି ଇକୋନୋମିରେ ତାର ଡାପ୍ଲା ହାଲି ସିଷ୍ଟମ୍, ଡାପ୍ଲା ହାଲି ସିଷ୍ଟମ୍। Dapla Hali system is the type of slavery. ମାନେ ତମେ ଯଦି ଗୋଟେ ପିଜାଣ୍ଟ ଅଛ, ତମେ ଏବେ ଟୋଟାଲ୍ ଗୋଟେ ଜମି ପାଇଁ ସ୍ଲାଭେରୀ ହେଇକି ଜୀବନ ସାରା ରହିବ, ଠିକ୍ ଅଛି। It call the Dapla Hali system, ଯେଉଁଟାକି ଆମ ଇକୋନୋମି ବ୍ରାଞ୍ଚରେ ଯାଏ, ଠିକ୍ ଅଛି, ଛାଡ଼। ତ ଏଠି ପିଜାଣ୍ଟସ୍, ଫାର୍ମର୍ସ, ଲ୍ୟାଣ୍ଡଲର୍ଡ଼ସ୍, ଦେନ୍ ଆଉ କିଏ, ମାନେ ସବୁ ଶ୍ରେଣୀର ଲୋକଙ୍କୁ ଆମ ବ୍ରିଟିଶର୍ସ ଅପ୍ରେସ୍ କରିଥିଲେ। ତ 1857 ରିଭୋଲ୍ଟଟା ସେଇ ଯୋଗୁଁ ବହୁତ ମାନେ ଆମେ ଯେ ତାକୁ ହିଷ୍ଟ୍ରିରେ ଦେଖୁଛେ, କାରଣ ଏଠି ସବୁ ଶ୍ରେଣୀର ଲୋକ, ହିନ୍ଦୁ, ମୁସଲିମ, ଓମେନ୍ସ ସବୁ ପାର୍ଟିସିପେସନ୍ ଥିଲା, ଯେଉଁଠିକି ପାଇକ ରିଭୋଲ୍ଟ ଯେଉଁ ଆମେ ଦେଖିବା, ତାକୁ କାହିଁକି ଆମେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହୁନାହାନ୍ତି? ଏଠି ପାଇକ ରିଭୋଲ୍ଟ ବି ମାନେ ଗୋଟେ ରିଭୋଲ୍ଟ ହେଇଥିଲା। ବାକି ପାଇକ ରିଭୋଲ୍ଟର ଅସୁବିଧା ଇଏ ହେଲା ନା, ଆଉ ଆ ଭିତରେ ଡିଫରେନ୍ସ ହେଲା, ଏଠି ବହୁତ ବ୍ରଡ୍ ଏକ୍ସପୋଜର୍ ଥିଲା, ବହୁତ ବ୍ରଡ୍ ପାର୍ଟିସିପେସନ୍ ଥିଲା ଅଲ୍ ଓଭର୍ ଇଣ୍ଡିଆରୁ, ଅଲ୍ ଓଭର୍ ଇଣ୍ଡିଆ ନାହିଁ, ଯଦି କହିପାରିବା ଆମେ ନର୍ଥ ସାଇଡ଼୍ରୁ କିମ୍ବା ଇଷ୍ଟ ସାଇଡ଼୍ରୁ ପ୍ରାୟ ବହୁତ ଦେଶ ବା ବହୁତ ରାଜ୍ୟ ଏଠି ପାର୍ଟିସିପେଟ୍ କରିଥିଲେ। ବଟ୍ ଜିନିଷ ହେଉଛି କି କେଉଁ କେଉଁମାନେ ଏଠି ପାର୍ଟିସିପେଟ୍ କରିଥିଲେ, ଆମେ ଦେଖିଲେ ଜମିନଦାର୍ସ, ଫାର୍ମର୍ସ, ପିଜାଣ୍ଟସ୍, ଏମାନେ ଏଇମାନେ ହିଁ, ଆଉ ସୋଲଜର୍ସ। ସୋଲଜର୍ସଙ୍କ କଥା ମୁଁ କହିଲି, ଯେଉଁ ସୋଲଜର ମାନେ ବ୍ରିଟିଶ ଇଣ୍ଡିଆରେ ଥିଲେ, ତାଙ୍କୁ ଯେତେବେଳେ କେଉଁ ସମୁଦ୍ର ପାର କରିକି ଆଉ ଗୋଟେ ଦେଶକୁ ଯିବା ପାଇଁ କୁହାଯାଉଥିଲା, ସେମାନଙ୍କୁ ଧର୍ମ ନଷ୍ଟ ଭଳିଆ ଲାଗୁଥିଲା। ତ ସେଇ ଯୋଗୁଁ ସୋଲଜର ମାନେ ବି ଯେଉଁମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆରେ ଥିଲେ, ସେମାନେ ବି ଆସିଗଲେ 1857ର ରିଭୋଲ୍ଟକୁ। ତାପରେ ଦେଖିବା ଆମେ କଜ୍, ଏଇ ଯେଉଁ ଜିନିଷ କାହିଁକି ଷ୍ଟାର୍ଟ ହେଲା, କେଉଁଠୁ ଷ୍ଟାର୍ଟ ହେଲା, ହାଉ ଇଟ୍ is started, କେମିତି ଏ ଜିନିଷ ଷ୍ଟାର୍ଟ ହେଲା ନା, ଆମର ଜଣଙ୍କ ନାଁ ଶୁଣିଥିବ, ମଙ୍ଗଲ ପାଣ୍ଡେ, is the Mangal Pandey. ଇଏ ଜଣେ ସୋଲଜର ଥିଲେ ଇଷ୍ଟ ଇଣ୍ଡିଆର। ଯେତିକ ତାଙ୍କର ଗ୍ରୁପ୍ ଥିଲେ ବା ଯେତିକ ସୋଲଜରଙ୍କର ତାଙ୍କର କ୍ୟାମ୍ପ ଥିଲା, ସେ କ୍ୟାମ୍ପ ଭିତରେ ତାଙ୍କର ଏମିତି 1 2 3 4 କରିକି 27, 39 ମାନେ ଏମିତି କାଭେଲେରୀ, ଇନଫାଣ୍ଟ୍ରି। କାଭେଲେରୀ ମାନେ ଯେଉଁ ଘୋଡ଼ା ଚଳାଳି ହେଇଗଲା, ଇନଫାଣ୍ଟ୍ରି ମାନେ ଯେଉଁଗୁଡ଼ାକ ପାଦରେ ଚାଲି ଚାଲି ଯାଆନ୍ତି ଯେଉଁ ସୋଲଜର। ତ ମଙ୍ଗଲ ପାଣ୍ଡେ ଜଣେ ସେ ଯେଉଁ ଇନଫାଣ୍ଟ୍ରି ସୋଲଜର ଗୋଟେ ପାର୍ଟ ଥିଲେ, ଯିଏକି ପାଦରେ ଚାଲି ଚାଲି ଯାଆନ୍ତି। ତ ଆକ୍ଚୁଆଲି ଇସ୍ୟୁ କେଉଁଠୁ ଷ୍ଟାର୍ଟ ହେଲା ନା, ସେ ଟାଇମ୍ରେ ଆଗରୁ ଦେଖ, ଆଗରୁ ଯେଉଁ କ୍ୟାଟ୍ରେଜ୍ ଆସେ ହେଲା, ସେ କ୍ୟାଟ୍ରେଜ୍ଟା ଗୋଟେ ମାନେ ଏଇଭଳିଆ ସିଷ୍ଟମ୍ରେ ଥାଏ। ଧର ଏଇଟା ଗୋଟେ ଗନ୍ ହେଲା, ଏବଂ ଗୋଟେ ଏକ୍ଜାମ୍ପଲ୍ ନେବି ଗୋଟେ ଗନ୍ର, ଏଇଟା ଧର ଗୋଟେ ଗନ୍ ହେଇଗଲା, ଠିକ୍ ଅଛି। ତ ଏ ଗନ୍ରେ ଆଗରୁ ଯଦି ମୁଁ ଗୁଳି ମାରିବାକୁ ଯିବି, ଏଇଠି ଗୋଟେ ଗୁଳି ଅଲଗା ଆସୁଥିଲା, ଦେନ୍ ଗନ୍ ପାଉଡ଼ର ବି ଅଲଗା ଆସୁଥିଲା, that is the gun powder. ତ ଏଠି ଫାଷ୍ଟ ସିଷ୍ଟମ୍ କ'ଣ ନା, ଏ ଗନ୍ ପାଉଡ଼ର ଏଠି ଭର୍ତ୍ତି କରାହେବ, ଦେନ୍ ଗୁଳିକୁ ଆ ଉପରେ ଭର୍ତ୍ତି କରାହେବ, ଆଉ ଗୋଟେ ବଡ଼ ଲମ୍ବା ପାଇପ୍ ଦ୍ୱାରା ତାକୁ ଏମିତି, ଯେମିତି ଆମର ପୁରୁଣା କାଳିଆ ଫିଲ୍ମରେ ଆମେ ଦେଖିଥିବା କି ସେ ଗନ୍ ଭିତରେ ଗୋଟେ ରଡ଼୍ ଧରିକି ତାକୁ ଏମିତି ଠେସୁଥିବେ। ତ ସେଇ ଯେଉଁ ଜିନିଷଟାକୁ ମାନେ ଏଇଟା ତାଙ୍କର ସେଇ ଟାଇମ୍ରେ ଗନ୍ ଥିଲା। ବାକି ଯେଉଁଟା ଆମର କ୍ୟାଟ୍ରେଜ୍ ଆସିଲା, ଏଇଟା ହେଉଛି ଗୋଟେ କ୍ୟାଟ୍ରେଜ୍। ଯେଉଁଟା ଆମର କ୍ୟାଟ୍ରେଜ୍ ଆସିଲା, ସେ କ୍ୟାଟ୍ରେଜ୍ରେ ଗୋଟେ ଏମିତି ଏଇଟା ଟୋଟାଲ୍ ଯେଉଁ ଅଏଲ୍ ପେପର୍ ଦ୍ୱାରା, ମାନେ ଅଏଲ୍ ପେପର୍ ଦ୍ୱାରା ଟୋଟାଲ୍, ଅଏଲ୍ ନାହିଁ, ଯଦି କହିପାରିବ ଗ୍ରିଜ୍, ଅଏଲ୍ ବା ଗ୍ରିଜ୍ ପେପର୍ ଦ୍ୱାରା ଏ ଟୋଟାଲଟା ର୍ୟାପ୍ ହେଇଥିଲା। ଆଉ ଏଇ ଯେଉଁ ତା'ର ହିସ୍ସାଟା ଥିଲା, ଆକୁ କୁହନ୍ତି କି ଇଏ କାଉ ଆଉ ପିଗ୍ର ମାଂସରୁ ଏଇଟା ତିଆରି ହେଇଛି, ହେଲା। ବାକି ଏଠି ସିଷ୍ଟମ୍ କ'ଣ ଥିଲା ନା, ଗୁଳିଟା ଏଇଠି ଥିଲା ଆଉ ତାପରେ ପୁରା ଗନ୍ ପାଉଡ଼ର ହିଁ ଥିଲା, ଓକେ। ତ ଯେଉଁ ଟାଇମ୍ରେ ଇଏ ଗନ୍ରେ ଗୁଳି ଭର୍ତ୍ତି କରିବ, ଫାଷ୍ଟ ଏଇ ଯେଉଁ ପାର୍ଟଟାକୁ ଦାନ୍ତରେ ଛିଡ଼େଇବାର ଥିଲା। ବାକି ଯେହେତୁ ଏଠି କାଉ ଆଉ ପିଗ୍ର ମିଟ୍ ମିଶିଛି ବୋଲି ଭାବୁଥିଲେ ହିନ୍ଦୁ ଆଉ ମୁସଲିମ, କାରଣ କାଉମାନଙ୍କ ପାଇଁ, ସରି, ହିନ୍ଦୁମାନଙ୍କ ପାଇଁ କାଉ ହେଉଛି ତାଙ୍କର ଭଗବାନ, ହିସାବରେ। ଆଉ ପିଗ୍ ହେଉଛି ମୁସଲିମରେ ଆକୁ ବହୁତ ଅଭିଶାପ ବୋଲି, ମାନେ ଭଲ ନୁହେଁ ବୋଲି ମାନନ୍ତି। ତ ସେଠୁ ଆମର ହିନ୍ଦୁ କି ମୁସଲିମ ଏ କ୍ୟାଟ୍ରେଜଟାକୁ ଦାନ୍ତରେ ଛିଡ଼େଇବେନି ବୋଲି ମନା କରିଦେଲେ। ତ ସେଇଠୁ ତାଙ୍କ ଭିତରେ ଯେ ଗଭର୍ଣ୍ଣର ଜେନେରାଲ ସେଇଠି ଥିଲା, ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ଆକ୍ଚୁଆଲି ଏଇଟାକୁ ଛିଡ଼େଇକି ଆ ଭିତରେ ଯେଉଁ ଗନ୍ ପାଉଡ଼ର ଅଛି, ସେଟାକୁ ତା ଭିତରେ ଫାଷ୍ଟ ବସା ହେବ, ତା ଗନ୍, ତାପରେ ତା ଯେଉଁ ଗୁଳିଟା ଅଛି, ତାପରେ ତାକୁ ଏଣ୍ଟ୍ରି ହେଇକି ପୁଣି ସେଇ ରଡ଼୍ରେ ଦିଆହେବ। ବାକି ଏଠି ସୁବିଧାଟା କ'ଣ ହେଲା ନା, ଯେଉଁ ଗନ୍ ପାଉଡ଼ରଟା ଆମକୁ ଅଲଗା ନେଇକି ଯିବାକୁ ପଡ଼ୁଥିଲା ଗୋଟେ ଯେଉଁ ଥଳି ଭିତରେ, ଆଉ ଗୁଳିକୁ ବି ଯେଉଁ ଅଲଗା ନେଇକି ଯିବାକୁ ପଡ଼ୁଥିଲା, ଏବେ ଟୋଟାଲ୍ ସେଟାକୁ ମିଶାଇ ଦେଇକି ଗୋଟେ କରିଦେଲେ କ୍ୟାଟ୍ରେଜ୍। ସେ କ୍ୟାଟ୍ରେଜ୍ର ଯେଉଁ ପିନ୍ଟା ଥିଲା, ସେ କହିଲେ କି ସେଠି କାଉ ଆଉ ପିଗ୍ର ମିଟ୍ ମିଶିଛି ବୋଲି, ତ ସେଇଟାକୁ ସେ ଦାନ୍ତରେ ଛେଡ଼ିବାକୁ ମନା କରିଦେଲେ, ହେଲା, ଟିଥ୍ରେ ଛିଡ଼େଇବାକୁ ମନା କରିଦେଲେ। ତ ସେଇଠୁ ତାଙ୍କର ଗଭର୍ଣ୍ଣର ଜେନେରାଲ ଆଙ୍କ ଭିତରେ ପାଟିତୁଣ୍ଡ ହେଲା। ଆଉ ମଙ୍ଗଳ ପାଣ୍ଡେ ଯିଏ ଥିଲେ ତାଙ୍କର ସୋଲଜର, ସିଏ ତାପରେ ଗଭର୍ଣ୍ଣର ଜେନେରାଲକୁ ତାଙ୍କର ଯେଉଁ ଗନ୍ ଉଠେଇକି ଗୁଳି କରିଦେଲେ। ଆଉ ସେ ଗଭର୍ଣ୍ଣର ଜେନେରାଲ is dead, ସେ ଗଭର୍ଣ୍ଣର ଜେନେରାଲ is dead. ଆଉ ଆଙ୍କୁ ଫାଶୀ ହେଇଗଲା। ଆଙ୍କୁ ଯେତେବେଳେ ଫାଶୀ ହେଇଗଲା, ଜିନିଷ ଏଇଠୁ ଷ୍ଟାର୍ଟ ହେଲା। ମାନେ ଯେତେ ବି ସାରା ଚିଙ୍ଗାରି ଲାଗୁ, ଆଗରୁ ଯେତେ ବି ଲ୍ୟାଣ୍ଡ ଲର୍ଡ଼, ମାନେ ଲ୍ୟାଣ୍ଡ ଅପରେସନ୍ ହେଇଥାଉ, ତୁମ ଏଜୁକେସନ୍ ପଲିସିରେ ଇଣ୍ଟରଫେୟାର ହେଇଥାଉ କି ରିଲିଜିୟସ୍ରେ ଇଣ୍ଟରଫେୟାର ହେଇଥାଉ, ବଟ୍ ଗୋଟେ ମେନ୍ କଜ୍ ଦରକାର ଯେଉଁଠୁ ଝଗଡ଼ା ଷ୍ଟାର୍ଟ ହେବ। ଏଇଟା ଜିନିଷ ହେଲା ସେଇଟା। ମଙ୍ଗଳ ପାଣ୍ଡେ ଯେଉଁ ସୁଟ୍ କରିଦେଲେ, ତାଙ୍କୁ ଯେଉଁ ଫାଶୀ ଦିଆହେଇଗଲା, ଏଇଟା ହିଁ ଥିଲା ସେଇ ଯେଉଁ ପଏଣ୍ଟ, ମାନେ ଯେମିତି ଯେଉଁ ନିଆଁରେ ଯେଉଁ ଘିଅ, ଏଇଟା ହିଁ ଥିଲା। ତ ଏଇ ପଏଣ୍ଟରୁ ଜିନିଷ ଷ୍ଟାର୍ଟ ହେଲା, ହାଉ ଇଟ୍ ଷ୍ଟାର୍ଟେଡ଼। ତାପରେ ଦେଖିବା କି ଏଇ ଯେଉଁ ଜିନିଷ ଏଠୁ ଷ୍ଟାର୍ଟ ହେଲା, କେମିତି ଏବେ ସ୍ପ୍ରେଡ଼ ହେଉଛି, ହେଲା। ଠିକ୍ ଅଛି, ଏବେ ଆମେ ଦେଖିବା ହାଉ ଇଟ୍ ସ୍ପ୍ରେଡ଼। ଯଦି ମୁଁ ଏଇଟା ଗୋଟେ ରଫ୍ ଇଣ୍ଡିଆର କରିବି map, okay, it is a rough map of India. Okay, that is a rough map of India. ଜିନିଷ ହେଉଛି କି ଏବେ ଏଠୁ କେମିତି ଜିନିଷ ଷ୍ଟାର୍ଟ ହେଲା ଦେଖ। ଆମର ଆଗେ ଦେଖିବା ଜାଗା ଗୁଡ଼ା, ମାନେ କେଉଁଠି କେଉଁଠି 1857 ରିଭୋଲ୍ଟ ହେଇଥିଲା। ଫାର୍ଷ୍ଟ ଜାଗା ନାଁ ଆମେ ଲେଖିବା ଲକ୍ଷ୍ନୌ। ଫାର୍ଷ୍ଟ ଜାଗା ନାଁ ହେଉଛି ଲକ୍ଷ୍ନୌ। ଦେନ୍ ଆମେ ଆସିବା ଝାନ୍ସୀ, ଦେନ୍ ଝାନ୍ସୀ, ଦେନ୍ ଆସିବା ବରାର, ବିହାରର ବରାର। ଦେନ୍ ଏଠିକି ଆସିବା କାନପୁର, that is the Kanpur, then the Bareilly, it is the Bareilly, and then Delhi, then it is the Delhi. Okay, ଆଉ କାନପୁର, ବରେଲି, ଲକ୍ଷ୍ନୌ, ଓକେ। ତ ଏଠୁ ଜିନିଷ କେମିତି ଷ୍ଟାର୍ଟ ହେଲା ନା, ଯେଉଁ ଟାଇମ୍ରେ ମଙ୍ଗଳ ପାଣ୍ଡେକୁ ଗୁଳି ହେଇଗଲା, ଓକେ, ସେଇଠୁ କ'ଣ କଲା ନା, ଆକ୍ଚୁଆଲି ସେଇ ଯେଉଁ ତୁମକୁ କହିଲି ଯେଉଁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଆମର ଥିଲା କ୍ୟାଭିଲାରୀ ଆଉ ଇନଫାଣ୍ଟ୍ରି, 1, 2, 3, 4 ଏଇଭଳିଆ, ତା ଭିତରୁ ଗୋଟେ କାଭିଲାରୀ ଯିଏକି ଘୋଡ଼ା ଚଳାଳି ଥିଲେ, ତାଙ୍କ ଭିତରୁ 90 ଜଣଙ୍କ ଭିତରୁ ପ୍ରାୟ 85 ଜଣଙ୍କୁ ପୁରେଇ ଦେଲେ ଜେଲରେ। କିଏ? ବ୍ରିଟିଶ ଇଷ୍ଟ ଇଣ୍ଡିଆ, ଏ ମଙ୍ଗଳ ପାଣ୍ଡେଙ୍କ ଡେଥ୍ ପରେ। ତ ବାକି ଯେଉଁ 5 ଜଣ ରେଷ୍ଟ ବଞ୍ଚି ରହିଥିଲେ, ସେ ନିଜର ଭୁଲ ବୁଝିପାରିଲେ। ତାପରେ ଏଇ 85 ଜଣ ଯେଉଁ ଏଠି ଥିଲେ, ତାଙ୍କୁ ସେ ଆଜାଦ କରିଦେଲେ। ତ ଆଙ୍କୁ ଆଜାଦ କରିସାରିଲା ପରେ ତାଙ୍କୁ ଗୋଟେ କିଏ ଲିଡ଼ର ଦରକାର, ତାଙ୍କୁ ଗୋଟେ କିଏ ଲିଡ଼ର ଦରକାର ଯିଏ ତାକୁ ଲିଡ଼୍ କରିବ, କାରଣ ଏମାନେ ସବୁ ସୈନିକ ଥିଲେ। ତ ଇଏ ଏବେ ଏଠୁ ଚାଲି ଚାଲି ଗଲେ ଡେଲିକୁ, ହେଲା। ଡେଲିରେ କିଏ ବସିଥିଲେ 1857 ଟାଇମ୍ରେ? ଡେଲିରେ କିଏ ଥିଲା ମୁଗଲ କିଙ୍ଗ? କାରଣ it is the last Mughal king, Bahadur Shah Zafar. It is the Bahadur Shah Zafar is the last Mughal king. ସେଇଠି ବସିଥିଲେ। ତ ଏଇ ଯେଉଁ ଲୋକ ଯେତେବେଳେ ଆସିକି ବାହାଦୁର ଶାହ ଜଫରଙ୍କ ସହିତ ମିଶିଲେ, ଆଉ ଇଏ ଯେତେବେଳେ ଥିଲେ ବୁଢ଼ା ଜଣେ, ଇଏ ଯେତେବେଳେ ଥିଲେ 82 ଏଜ୍ର, ଇଏ ଜଣେ ବୁଢ଼ା ଥିଲେ, 82 କି 75 ଏଜ୍ର ଇଏ ଜଣେ ବୁଢ଼ା ଥିଲେ। ଆଉ ସେଇ ଟାଇମ୍ରେ ମୁଗଲର ବି ସେ ଆଗ ଭଳିଆ ପ୍ରାଇଡ଼୍ ନାହିଁ। ଯେମିତି ଆମେ ଦେଖେଇଲେ ଡିକ୍ଲାଇନିଂ ଅଫ୍ the ମୁଗଲରେ ଜିନିଷ ସବୁ କ'ଣ କେମିତି ହେଇଥିଲା, ତାପରେ ବି ଏଠି ଆଉ ମୁଗଲଙ୍କ ଭଳିଆ ସେ ଆଗ ଭଳିଆ ଆଉ ପ୍ରାଇଡ଼୍ ନାହିଁ। ତ ତଥାପି he is the Mughal king. ତାପରେ ଲୋକମାନେ ଆଙ୍କ ପାଖକୁ ଗଲେ କିଛି ଭରସାରେ କି ହୁଏତ ସେ ମୁଗଲ କିଙ୍ଗ ଆମ ପାଇଁ କିଛି କରିବ ହେଲ୍ପ। ତ ମୁଗଲ କିଙ୍ଗ କହିଲେ କି ହଉ ଠିକ୍ ଅଛି, ମୁଁ ତୁମ ହେଲ୍ପ କରିବି। ସେ ସେଠୁ 20-30 ହଜାର ସୈନିକଙ୍କୁ ଧରିକି ବାହାରିଲେ କେଉଁଠିକି? ବରେଲି। ଏଠୁ ସେ ଗଲେ ସେକେଣ୍ଡ, ଫାଷ୍ଟ ପହଞ୍ଚିଲେ ଏଠିକି, ସେକେଣ୍ଡ ଗଲେ ବରେଲିକୁ, ହେଲା। ବରେଲିରେ ଥିଲେ କିଏ? ବଖ୍ତ ଖାନ। ବରେଲିରେ ଥିଲେ କିଏ? ବଖ୍ତ ଖାନ। ତାଙ୍କ ନାଁ ହେଉଛି ବଖ୍ତ ଖାନ। ବଖ୍ତ ଖାନ, ବଖ୍ତ ଖାନ କିଏ? ବଖ୍ତ ଖାନ ହେଉଛନ୍ତି ଜଣେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସୋଲଜର ଇଏ ଥିଲେ, ଯାହାଙ୍କର କି 10 ଇୟର୍ ଅଫ୍ ଏକ୍ସପିରିଏନ୍ସ ଥିଲା। 10 year of experience in their soldier, ମାନେ ସେ ତାଙ୍କର 10 ବର୍ଷର ଏକ୍ସପିରିଏନ୍ସ ଥିଲା ବଖ୍ତ ଖାନଙ୍କର। ସେଇ ଯୋଗୁଁ ବାହାଦୁର ଶାହ ଜଫର ଦେନ୍ ଚାଲି ଚାଲି ଗଲେ, ମାନେ ହଁ, ତାଙ୍କର ଇଏ ନେଇକି ଗଲେ ବରାରକୁ। ଆଉ ସେଠୁ ବରାରଠୁ ଜିନିଷ ଯେତେବେଳେ ସେ ମିଶିଗଲେ, ତାପରେ ରିଭୋଲ୍ଟ ଷ୍ଟାର୍ଟ ହେଲା। ଠିକ୍ ଅଛି। ତାପରେ ବିଭିନ୍ନ ବିଭିନ୍ନ ଜାଗାରେ ଲୋକ ଲିଡ଼୍ କରିବେ। ଲକ୍ଷ୍ନୌକୁ ଲିଡ଼୍ କରିଥିଲେ କିଏ ନା ବେଗମ ହଜରତ ମହଲ। ତାଙ୍କ ନାଁ ଥିଲା ବେଗମ ହଜରତ ମହଲ। ଇଏ କରିଥିଲେ ଲକ୍ଷ୍ନୌକୁ ଲିଡ଼୍। ତାପରେ ଆମେ ଯେତେବେଳେ ଆସିବା ବରାରକୁ, ଏଠି ଥିଲେ ଖାନ ବାହାଦୁର ଖାନ। ଏଠି ଥିଲେ ଖାନ ବାହାଦୁର ଖାନ। ଦେନ୍ ତାପରେ ଆମେ ଯେତେବେଳେ ଯିବା କାନପୁରକୁ, କାନପୁରରେ ଥିଲେ କିଏ? କାନପୁରରେ ଥିଲେ ନାନା ସାହେବ, ନାନା ସାହେବ ପ୍ଲସ୍ ତାନ୍ତିଆ ଟୋପେ, ତାନ୍ତିଆ ଟୋପେ। ଦେନ୍ ଝାନ୍ସୀରେ ଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମୀବାଇ ପ୍ଲସ୍ ତାନ୍ତିଆ ଟୋପେ। ତ ଏତିକ ଆମର ମେନ୍ ସେଣ୍ଟର ଥିଲା ଯେଉଁଠିକି ଆମର ୱାର୍ ଷ୍ଟାର୍ଟ ହେଇଥିଲା। ବଟ୍ ଜିନିଷ ହେଉଛି କି ଝାନ୍ସୀ କାହିଁକି ଆସିଥିଲା? ଝାନ୍ସୀ ଆସିଥିଲା for the doctrine of lapse. ଯେଉଁ ଟାଇମ୍ରେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ବାହାରିଥିଲା, ସେ ଟାଇମ୍ରେ ଯେଉଁ ରାଜାର ନିଜ ସନ୍ତାନ ନଥିବ, କେଉଁ ଆଡପ୍ଟେଡ଼ ସନ୍ତାନ ରାଜା ହେଇପାରିବ ନାହିଁ। ତ ଝାନ୍ସୀକୁ ସେ ସେଇଭଳିଆ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ଆଡ଼୍ କରିଦେଇଥିଲେ। ସେଇ ଯୋଗୁଁ ଝାନ୍ସୀ ରାଣୀ ଯେଉଁ ଲକ୍ଷ୍ମୀବାଇ ଥିଲେ, ସିଏ ଏ ଝାନ୍ସୀ ପାଇଁ ବାହାରକୁ ଆସିଥିଲେ ବା ମଇଦାନକୁ ଓହ୍ଲେଇଥିଲେ। ତାପରେ ଆମର ଆସିବେ କିଏ? ତାନ୍ତିଆ ଟୋପେ ଆଉ ନାନା ସାହେବ। ନାନା ସାହେବଙ୍କର ପୂର୍ବ ନାଁ କ'ଣ? ଆଙ୍କ ନାଁ ହେଉଛି, ଆଙ୍କ ରିଏଲ୍ ନାଁ ହେଉଛି ଡୋଣ୍ଡୁ ପନ୍ତ। ଆଙ୍କ ନାଁ ହେଉଛି କ'ଣ? ଡୋଣ୍ଡୁ ପନ୍ତ, ଡୋଣ୍ଡୁ ପନ୍ତ। ଇଏ ବି ସେଇ ତାଙ୍କର ଆସିଥିଲେ। ସବୁ ଯାକ ଏବେ ଷ୍ଟେଟ୍ ନାନା ସାହେବ କି ଇଏ, ନାନା ସାହେବ ବି ନିଜର ଷ୍ଟେଟ୍ ବଞ୍ଚେଇବାକୁ ହିଁ ଆସିଥିଲେ, ହେଲା। ଆଉ ଯେତିକି ସବୁ ଆସିଥିଲେ, ଆଙ୍କ ସହିତ ଯେତିକି ସବୁ ଯୋଗ ଦେଇଥିଲେ, ଜମିଦାର, ଫାର୍ମର୍ସ, ସବୁ ଆଙ୍କ ସହିତ ଯୋଗ ଦେଇକି ଏ ଟୋଟାଲ୍ ରିଭୋଲ୍ଟଟାକୁ ନେଇଥିଲେ, ମାନେ ଆଗକୁ ନେଇଥିଲେ। ଯେତିକି ବି ଆଗକୁ ନେଇଥାନ୍ତୁ, ଅଲ୍ ଓଭର୍ ଏତିକି ଜାଗାରେ ତ ହେଉଛି ନା, ଆଉ ଇଣ୍ଡିଆକୁ ଏସବୁ ଅନଆଫେକ୍ଟେଡ଼ ଅଛି। ପାଇକ ରିଭୋଲ୍ଟ ତ ଆମର ଏଠି ହେଇଥିଲା, ବଟ୍ ଇଏ କାହିଁକି ତାକୁ ଆମେ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହୁଛନ୍ତି, ଆପଣ ଏଠି ଦେଖିକି ଜାଣିପାରୁଥିବେ। The area affection is too much more than the Paika revolt. ସେ ଯେଉଁ ପାଇକ ରିଭୋଲ୍ଟ ବି ହେଇଥିଲା, ଇଟ୍ is not ମାନେ ଏମିତି ନାହିଁ କି ପାଇକ ରିଭୋଲ୍ଟ ବହୁତ ଛୋଟ ଆକାରରେ ହେଇଥିଲା। It is also very big revolt, but ଜିନିଷ ହେଉଛି କି ସ୍ପ୍ରେଡ୍ ବେଶୀ ଜାଗା ହେଇନଥିଲା। ସେଇ ଯୋଗୁଁ ୟାକୁ ଯେତେବେଳେ ବେଶୀ ଲୋକ ଜାଣିଦେଲେ, ଆଉ ସେ ଟାଇମ୍ରେ ବି ଆମର ମାନେ କ'ଣ ଦେଖ, ଯେଉଁ ଟାଇମ୍ରେ ଆମର ଝାନ୍ସୀ ରାଣୀ ତାଙ୍କ ସହିତ ଲଢ଼ୁଥିଲେ, ଦେଖ, ଫାଷ୍ଟ ଏଠିକି ଆମର ଆସିଥିଲେ କିଏ? କାମ୍ବେଲ। ଏ ଯେଉଁ କାନପୁର ଆଉ ବରେଲି, ଏଠି ଜଣେ ଥିଲେ ଗଭର୍ଣ୍ଣର ଜେନେରାଲ, ତାଙ୍କ ନାଁ ହେଉଛି କାମ୍ପବେଲ୍। ତାଙ୍କ ନାଁ ଥିଲା କ'ଣ? କାମ୍ପବେଲ୍। ଆଉ ଗୋଟେ ପେନ୍ରେ ଲେଖିବା। ତାଙ୍କ ନାଁ ଥିଲା କ'ଣ? ରିଭୋଲ୍ଟଟା ଲିଭେଇ ଦେଉଛି। ତାଙ୍କ ନାଁ ଥିଲା କାମ୍ପବେଲ୍, କାମ୍ପବେଲ୍, ଲର୍ଡ଼ କାମ୍ପବେଲ୍। ଏ ଯେଉଁ ଲର୍ଡ଼ କାମ୍ପବେଲ୍ ଯିଏ ଥିଲେ, ସିଏ ଏଇ ବରାର ଆଉ କାନପୁର ଏଇ ଯେଉଁ ଦୁଇଟାରେ ଯେଉଁ ଲଢ଼େଇ ଲାଗୁଥିଲା, ସେଟାକୁ ସେ ସପ୍ରେସ୍ କରିଥିଲେ। ବାକି ତାନ୍ତିଆ ଟୋପେ ସେଠୁ ବଞ୍ଚି ଯାଇଥିଲେ। ତାନ୍ତିଆ ଟୋପେ ଏଠୁ ବଞ୍ଚିକି ଆସିଗଲେ ଏଠିକି। ସେ ବୁଲି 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 ଆସିଗଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପାଖକୁ। ଆଉ ଏଠୁ ଯେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆଉ ଇଏ ମିଶିକି ଲଢ଼ୁଥିଲେ, ଏଠି ଥିଲେ କ୍ୟାପ୍ଟେନ୍ ରୋଜ୍, ଜନ୍ ରୋଜ୍ ଥିଲେ ଏଠି। ଇଏ ଏଠିକା ଜିନିଷକୁ ସପ୍ରେସ୍ କରିଥିଲେ। ଏଠି ଲକ୍ଷ୍ମୀ ରାଣୀ ମାନେ ଲକ୍ଷ୍ମୀବାଇ ଏଠି ହେଲା ଅନ୍ the spot, ମାନେ ଯୁଦ୍ଧ ଭୂମିରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ବାକି ତାଙ୍କ ବିଷୟରେ ଯେଉଁ ବୁକ୍ରେ ଲେଖିଥିଲେ କ୍ୟାପ୍ଟେନ୍ ରୋଜ୍, ଏଇ ହିଁ ଲେଖିଥିଲେ କି ସେ ଯେଉଁ ଭଳିଆ ଲଢ଼ିଥିଲେ, ତାଙ୍କର ବୀରତା ଯେଉଁ ହିସାବରେ ଥିଲା, ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇକୁ ସେଇଥିପାଇଁ ଆମେ ଆଜି ଯାଏଁ ଜାଣୁଛେ, because of the Captain Rose. ସିଏ ଏମିତି ଏକ୍ସପ୍ଲେନେସନ୍ ଦେଇଥିଲେ କି ମାନେ ଲକ୍ଷ୍ମୀବାଇ ଏଇ ହିସାବରେ ଡେଥ୍ ହେଇଥିଲେ, ବା ଡେଥ୍ ତ ନାହିଁ, he is like ଯେଉଁଟା ଅମର କହନ୍ତି, that type of things, ଏମିତି ଲଢ଼ିଥିଲେ। ତାଙ୍କର ଏକ୍ଜାମ୍ପଲ୍ କ୍ୟାପ୍ଟେନ୍ ରୋଜ୍ ଯାଇକି ତାଙ୍କୁ ସପ୍ରେସ୍ କରିଥିଲେ, ସେ ହିଁ ଦେଇଥିଲେ। ତ ଏଇଭଳି ଭାବରେ ଆମର ଟୋଟାଲ୍ ଥିଲା ସ୍ପ୍ରେଡ଼ିଂ ଆଉ ଇମ୍ପୋର୍ଟାଣ୍ଟ ଲିଡର୍ସ ଆଉ ସପ୍ରେସନ୍, ଏ ତିନିଟା ଗଲା। ଆମେ ଦେଖିଲେ କେଉଁଠୁ ମଙ୍ଗଳ ପାଣ୍ଡେଠୁ ଷ୍ଟାର୍ଟ ହେଲା, ସପ୍ରେସ୍ କେମିତି ସ୍ପ୍ରେଡ଼ ହେଲା। ଆମର ନାନା ସାହେବ ଆସିଲେ ଦିଲ୍ଲୀ, ବରେଲି, କାନପୁର, ଲକ୍ଷ୍ନୌ, ଝାନ୍ସୀ, ଏସବୁ ଜାଗାରେ ସ୍ପ୍ରେଡ୍ ହେଇଗଲା। ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଲିଡର୍ସ, ଏଠି କିଏ କିଏ ଇମ୍ପୋର୍ଟାଣ୍ଟ ଲିଡର ଥିଲେ? ସପ୍ରେସନ୍ କିଏ ଏମିତି ସପ୍ରେସ୍ ହେଲା? କ୍ୟାପ୍ଟେନ୍ ରୋଜ୍, କ୍ୟାପ୍ଟେନ୍ କ୍ୟାମ୍ବେଲ୍, ଏ ଦୁଇଟା ଜାଗାରେ ଆକୁ ଆସ୍ତେ ଆସ୍ତେ ସପ୍ରେସ୍ କରିବାକୁ ଲାଗିଲେ। ଦେନ୍ ଧୀରେ ଧୀରେ, ହଁ, ତାପରେ ଏଇଠୁ ତାନ୍ତିଆ ଟୋପେ, ଆକ୍ଚୁଆଲି ଏଠୁ ବି ତାନ୍ତିଆ ଟୋପେ ବଞ୍ଚିକି ଭାଗି ଯାଇଥିଲେ, ଠିକ୍ ଅଛି। ବଟ୍ ଏଠି ଯେଉଁ କାନପୁରରେ, ବଟ୍ ତାନ୍ତିଆ ଟୋପେକୁ ଯେଉଁ ଯାଇକି ସେ ଗୋଟାକୁ ଜଙ୍ଗଲରେ ଲୁଚିଥିଲା, ତାକୁ ପୁଣି କେଉଁ ଜଙ୍ଗଲରୁ ତାକୁ ପାଇକି ତାପରେ ତାନ୍ତିଆ ଟୋପେର ଗେମ୍ ଓଭର। ବଟ୍ ଲକ୍ଷ୍ନୌରେ ଯେଉଁ ଥିଲେ ବେଗମ ହଜରତ ମହଲ, ଇଏ ହାରି ସାରିଲା ପରେ ଚାଲି ଯାଇଥିଲେ କେଉଁଠିକି? ନେପାଳକୁ। ଇଏ ଚାଲି ଯାଇଥିଲେ ନେପାଳକୁ। ଆଉ ନେପାଳରେ ତାଙ୍କର ଛଦ୍ମ ମାନେ ମାସ୍କ ଫାସ୍କ ପକେଇକି ତାଙ୍କର ହୋଲ୍ ଲାଇଫ୍ ସେ ନେପାଳରେ ହିଁ ବଞ୍ଚିଲେ। ତ ଏମିତି ଟୋଟାଲ୍ ଆମର ୱାର୍ଟା ସପ୍ରେସ୍ ହେଇଗଲା। ଦେନ୍ ଆମେ ଆସିବା why it is fail and the conclusion. ଆକୁ ଲିଭେଇଦେବା ଆଗେ। ଏଥିପାଇଁ ହେଲା ନା, ଆମେ ଯେମିତି ଦେଖିଲେ ମ୍ୟାପ୍ଟାକୁ ଯଦି ମୁଁ କରିବି ଆଉ ଥରେ, ହଁ, ରଫ୍ ମ୍ୟାପ୍। ତ ଏଠି ଯେମିତି ଆମେ ଦେଖିଲେ, ଟୋଟାଲ୍ ଯେତିକି ଆମର ୱାର୍ ହେଇଥିଲା ସେ ଏଇଠି ହିଁ କନସେନ୍ଟ୍ରେଟେଡ଼ ହେଇକି ଥିଲା। ଏଇଟା ପୁରା ୱାଇଲ୍ଡ, ମାନେ ପୁରା ଇଣ୍ଡିଆ ୱାଇଡ଼ ସ୍ପ୍ରେଡ଼ ହେଇନି। It is not all over the India. ଏଇଟା ବହୁତ ଟିକେ ଜାଗାରେ ହିଁ ହେଇଥିଲା, ମାନେ ଟିକେ ଜାଗାରେ ବୋଇଲେ ବହୁତ କମ୍ ସ୍ପ୍ରେଡ଼ିଂ ହିଁ ମାନେ ଏହାର ଥିଲା। That is the first point. Second point ହେଉଛି ଆମ ଭିତରେ ନ୍ୟାସନାଲିଜିମ୍ର ଫିଲିଂ ଏଯାଏଁ ଆସିନଥିଲା। ନ୍ୟାସନାଲିଜିମ୍ ମାନେ ଯେତେବେଳେ ଆମର ଆସିଲେ କି କଂଗ୍ରେସ ଆସିଲେ କି ଗାନ୍ଧିଜୀ ଆସିଲେ, ସେମାନେ ଯେମିତି କହିଲେ କି ଆମେ ଆମ ଦେଶକୁ ଆଜାଦ କରିବା, ଆଙ୍କର ସେମିତି କିଛି ନ୍ୟାସନାଲିଜିମ୍ର ଫିଲିଂ ନଥିଲା। ଏମାନେ ଆସିଥିଲେ ଫର୍ there own interest. ଏମାନେ ଆସିଥିଲେ ଫର୍ there own interest. ହଁ, ସତ କଥା କି ଏଠି ସବୁ ଶ୍ରେଣୀର ଲୋକ ଥିଲେ, ହିନ୍ଦୁ, ମୁସଲିମ, ଓମେନ୍ସ ସବୁ ଥିଲେ। ବଟ୍ ଏମାନେ ସବୁ ଓନ୍ ଇଣ୍ଟରେଷ୍ଟ ଯୋଗୁଁ ଆସିଥିଲେ। କିଏ ଲ୍ୟାଣ୍ଡ ଅପରେସନ୍ ଯୋଗୁଁ ଆସିଛି ତ କିଏ ତା'ର ରିଲିଜିୟସ୍ ସେଣ୍ଟିମେଣ୍ଟ ହର୍ଟ ଯୋଗୁଁ ଆସିଛି। ତ ଏଠି କେଉଁ ନ୍ୟାସନାଲିଜିମ୍ ଫିଲିଙ୍ଗସ୍ ଯାଏଁ ଆସିନି। Nationalism, we are the Indians, ସେମିତି ଫିଲିଂ ଏଠି ଯାଏଁ ଆସିନି। ହଁ, ଯଦି ଏହାର କନକ୍ଲୁଜନ୍ ଆମେ ଦେଖିବା କି ଏଇ ୱାର୍ଟା ଆଫେକ୍ଟ ପକେଇଲା ଆଗକୁ ଯେତେ ବି ୱାର୍ ଅଛି, ଆଗକୁ ଯେଉଁ ୱାର୍ ମାନେ ହେଇଛି କି ଯେଉଁ ମୁଭମେଣ୍ଟସ୍ ହେଇଛି, that is also reference point. ଏଇ ଯେଉଁ ଜିନିଷଟା ଲୋକଙ୍କ ଆଖି ଆଗରେ ଚାଲିଲା କି ଯଦି ଏମିତି ଗୋଟେ ରିଭୋଲ୍ଟ ହେଇପାରିଛି, ଆଗକୁ ଗୋଟେ ମାସ୍ ମୁଭମେଣ୍ଟ କାହିଁ ନ ହେଇପାରିବ? ତ ଅଫକୋର୍ସ ସିଏ ଲୋକମାନଙ୍କ ମାଇଣ୍ଡରେ ଚିନ୍ତାଧାରା ଚେଞ୍ଜ କରିଛି। ତାପରେ ଆମର ବହୁତ ସାରା ଅର୍ଗାନାଇଜେସନ୍ସ ଖୋଲିଗଲା, ତାକୁ କୁହନ୍ତି ପ୍ରି କଂଗ୍ରେସ ଅର୍ଗାନାଇଜେସନ୍ସ। ତାପରେ କଂଗ୍ରେସ ଆସିଲା, ତାପରେ ଜିନିଷ ବହୁତ ଅଲଗା ହେଲା। ବାକି ଜିନିଷ ହେଉଛି କି ଏମାନେ ବହୁତ ଓନ୍ ଇଣ୍ଟରେଷ୍ଟ ଯୋଗୁଁ ଆସିଥିଲେ ଆଉ leaders are not experienced, are not experienced. ଏମିତି ନାହିଁ କି ଏମାନେ ଯେଉଁମାନେ ଥିଲେ ସେମାନଙ୍କର ସବୁ ୱାର୍ ଖାଲି ଯେ ବକ୍ତିୟାର ଯେଉଁ ଦେଖିଲି, ବଖ୍ତ ଖାନ ଯିଏ ଥିଲା, ତାଙ୍କର ହିଁ 10 ଇୟର୍ ଅଫ୍ ଏକ୍ସପିରିଏନ୍ସ ଥିଲା। ବାକି ଆଉ ଯେତିକ ବି ଥିଲେ, ବାହାଦୁର ଶାହ ଜଫର ତ ବୁଢ଼ା ହେଇଯାଇଥିଲେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ତ ସେ ରାଣୀ, ଆଉ ତାପରେ ଯେତିକି ଥିଲେ ବେଗମ ହଜରତ ମହଲ, ତାନ୍ତିଆ ଟୋପେ, ୟାଙ୍କର ସବୁ ୱାର୍ ଏକ୍ସପିରିଏନ୍ସ ନାହିଁ, କେଉଁ ଲଢ଼େଇରେ ଯିବାର ଏକ୍ସପିରିଏନ୍ସ ନାହିଁ। ତ ଲିଡ଼ର ମାନେ ତାଙ୍କର ବହୁତ ୱାର୍ରେ ତାଙ୍କର ଏକ୍ସପିରିଏନ୍ସ ବହୁତ କମ୍ ଥିଲା। ତ ସିଏ ବି ଗୋଟେ କାରଣ ଯେମିତିକି ଆମର ଏତେ ମାନେ ଯେଉଁ ଇଏଟା ଫେଲ୍ ହେଇଗଲା। ଆଉ ପ୍ଲସ୍ ପଏଣ୍ଟ ହେଉଛି କି ଏଠି ପ୍ରତି ଶ୍ରେଣୀର ଲୋକ ଭାଗ ନେଇଥିଲେ, ପ୍ରତି ଶ୍ରେଣୀର ଲୋକ ଆଉ ପ୍ରତି ମାନେ ପାର୍ଟରୁ ଭାଗ ନେଇଥିଲେ। ମାନେ କିଏ ଫାର୍ମର ଥିଲା, କିଏ ପିଜାଣ୍ଟ ଥିଲା, ବଟ୍ କି ସବୁ ଆସିଥିଲେ, ଯାହାର ବି ଯାହା ଇଣ୍ଟରେଷ୍ଟ ଥାଉ, ବାକି ସବୁ ଆସିଥିଲେ। So it is the reason why that is the 1857 revolt is failed. ତ କନକ୍ଲୁଜନ୍ ଆମେ ଲେଖିପାରିବା କି ଯେଉଁ ଏତେ ବଡ଼ ଗୋଟେ ୱାର୍ ହେଇଗଲା, ଏ ୱାର୍ ଯେମିତି ମୁଁ କହିଲି, of course it is a reference point of ଆଗାମୀ ଯେତେ ବି ୱାର୍ ହେବ, ଏସବୁ ଗୋଟେ ରିଫରେନ୍ସ ପଏଣ୍ଟରେ ଆକୁ ନେବେ କି ଆଉ ଗଭର୍ଣ୍ଣମେଣ୍ଟ ସଚେତନ ହେଇଯିବ ଆଗକୁ କି ଏଇଭଳିଆ ଗୋଟେ କିଛି ୱାର୍ ନ ହଉ, ସେ ଡରିକି ରହିବ। ତ ଏଇଭଳିଆ ୱାର୍ ହେଇକି ଠିକ୍ ହେଇଛି ନା ଭୁଲ ହେଇଛି? ଅଫକୋର୍ସ ଠିକ୍ ହେଇଛି। ଅଫକୋର୍ସ ସେ ମାନେ ନ୍ୟାସନାଲିଜିମ୍ ଫିଲିଂ ନଥାଉ ବରଂ, ବଟ୍ ଜିନିଷ ଆଗକୁ ଲୋକମାନଙ୍କ ଭିତରେ ନ୍ୟାସନାଲିଜିମ୍ ଫିଲିଂ ଜଗେଇବାକୁ ଇଏ ଗୋଟେ ରିଫରେନ୍ସ ପଏଣ୍ଟ ରୂପରେ କାମ କରୁଛି। ତ of course it is a very ଠିକ୍ ହେଇଛି ଏଇଟା। ଆଫ୍ଟର 1857, 1857 ପରେ କ'ଣ ହେଲା? 1857 ପରେ ବ୍ରିଟିଶ ଭାବିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ, ବ୍ରିଟିଶ ଭାବିଲା କି ମାନେ କ୍ରାଉନ୍, ବ୍ରିଟିଶ ଭାବିଲେ କି ଯଦି ଏଇଭଳିଆ ରିଭୋଲ୍ଟ ଆଗକୁ ଆହୁରି ହେବ, ଆମେ ଯେମିତି ଇଣ୍ଟରଫେୟାର କରୁଛନ୍ତି ତାଙ୍କ ରିଲିଜିୟସ୍ ମୋମେଣ୍ଟରେ କି ଯାହାରେ, ଏମିତି ତ ରିଭୋଲ୍ଟ ଆଗକୁ ଆହୁରି ହେଇପାରେ ନା, ଯଦି ମୁଁ ତାକୁ ସପ୍ରେସ୍ କରିବାକୁ ଚାହେଁ। ତ ଏଠି ସେ ଆଣିଲେ 1858ର ଗୁଡ୍ ଗଭର୍ଣ୍ଣାନ୍ସର ଆକ୍ଟ। ଗୁଡ୍ ଗଭର୍ଣ୍ଣାନ୍ସ ତାକୁ କହନ୍ତି the Act of Good Governance. ଆଉ କାହିଁକି ଆକ୍ଟ ଅଫ୍ ଗୁଡ୍ ଗଭର୍ଣ୍ଣାନ୍ସ କହନ୍ତି ନା, ଏଠି ବହୁତ ଭଲ ଭଲ ଜିନିଷ ଲେଖା ହେଇଥିଲା। ଯେତେବେଳେ 1857 58ର ଗୁଡ୍ ଗଭର୍ଣ୍ଣାନ୍ସର ଆକ୍ଟକୁ ଦେଖିବାକୁ ଯିବା, ଏଠି ବହୁତ ଭଲ ଭଲ ଜିନିଷ ଲେଖା ହେଇଥିଲା କି ଏମାନେ ଆଉ ଇଣ୍ଟରଫେୟାର କରିବେନି ନିଜର ମାନେ ଯେଉଁ ଇଣ୍ଡିଆନ୍ସଙ୍କର ମାନେ ରିଲିଜିୟସରେ। ତାପରେ ଆମେ ଦେଖିଥିବା ଯେଉଁ ଲାଷ୍ଟ ସଲ୍ୟୁସନ୍ ହେଇଥିଲା ଆମର ସତୀ ପ୍ରଥା, sorry, widow remarriage by the Ishwar Chandra Vidyasagar in 1856। ତାପରେ ସେମିତି କିଛି ଆଉ ମାନେ ଅନ୍ଧବିଶ୍ୱାସକୁ ଇଏ କଲାଭଳିଆ ଷ୍ଟେପ୍ ନିଆହେଇନି। ତାପରେ ହଁ, ଆଡ଼ଜଷ୍ଟମେଣ୍ଟ ହେଇଛି ଝିଅ ଆଉ ପୁଅଙ୍କ ଏଜ୍ ବାହାଘରର, ବଟ୍ ଏସବୁ ଜିନିଷ ଆଉ ହେଇନି, କାରଣ ଏଇ 1857 ରିଭୋଲ୍ଟ ବହୁତ ଆଫେକ୍ଟ ପକାଇଛି ହିଷ୍ଟ୍ରିରେ, ହେଲା। ତ 1858ର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ ଆସିଥିଲା, ସେ ଏଇ ଯୋଗୁଁ ହିଁ ଆସିଥିଲା। କ୍ରାଉନ୍ ଏଠିକି କାହିଁକି ଆସିଲା? Why British crown is come to India? ଯାଉ ଟିକେ ଏଠି East India Company as a trading company ଥିଲା। ଏଠି କ୍ରାଉନ୍ କାହିଁକି ଆସିଥିଲା ନା, ଜିନିଷ ହେଲା କି ସେଇଆ ସେ ଦେଖିଲେ କି British East India Company ଏଠି ତାଙ୍କର ଯେତିକ ଯାକ ବି ପ୍ରୋଭିନ୍ସ ଅଛି, ସେ ତାଙ୍କୁ ଠିକ୍ ସେ ଅର୍ଗାନାଇଜ୍ ବା ମ୍ୟାନେଜ୍ କରିପାରୁନି। ବ୍ରାଇବ୍ ବହୁତ ଅଧିକା ନେଉଛନ୍ତି, ଯେତିକି ସାରା କାମ କହୁଛନ୍ତି କଥା ମାନେ କାମ ନାହିଁ। କାରଣ ଏତେ ବଡ଼ ଗୋଟେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାଙ୍ଗାଳ କେମିତି ହେଲା ଏଠି? ଅଫକୋର୍ସ ଯେଉଁ କହନ୍ତି ନା କି କରପସନ୍ ରେଟ୍ ଏଠି ବହୁତ ବଢ଼ିଯାଇଥିଲା। ତେଣୁ 1858 ପରେ ଡାଇରେକ୍ଟ କ୍ରାଉନ୍, ବ୍ରିଟିଶର କ୍ରାଉନ୍ ଆମକୁ ରୁଲ୍ କଲା। ତ 1857 ରିଭୋଲ୍ଟ ପରେ ଏତିକି ସବୁ ଜିନିଷ ହେଇଥିଲା। So it is the after all the 1857 revolt. ୟାପରେ ଆମେ ଦେଖିବା କି ଯେଉଁ ମାନେ ଆଉ ଗୋଟେ ପାର୍ଟ ବାକି ଅଛି, ଯେଉଁ ବ୍ରିଟିଶର ପଲିସିସ୍ ଗୁଡ଼ା। ଆଉ ଏଇ 1857ର ରିଭୋଲ୍ଟ ପୂର୍ବରୁ ଯେଉଁ ଛୋଟ ମୋଟ ସବୁ ରିଭୋଲ୍ଟ ହେଇଛି, ଯେମିତି ଆମର ସାନ୍ଥାଲ ରିଭୋଲ୍ଟ ହେଇଗଲା, ସନ୍ନ୍ୟାସୀ ରିଭୋଲ୍ଟ ହେଇଗଲା, ହୋ ଆଣ୍ଡ ମୁଣ୍ଡା ରିଭୋଲ୍ଟ ହେଇଗଲା, କି ତମର ଯେଉଁ ଯେତିକି ହିଲ୍ ପାଖରେ ଯେତିକ ସବୁ ହେଇଛି, ଆମର ଗାରୋ, ଖାସି, ଜୟନ୍ତିଆ ପାଖରେ ଯେତିକ ରିଭୋଲ୍ଟସ୍ ହେଇଛି, କେତେକ ଟ୍ରାଇବାଲ୍ ରିଭୋଲ୍ଟ ବି ହେଇଛି, କେତେକ ପିଜାଣ୍ଟ ରିଭୋଲ୍ଟ ବି ହେଇଛି, କେତେକ ସିଭିଲ୍ ଅପରାଇଜିଂ ବି ହେଇଛି। ତ ସେସବୁ ବିଷୟରେ ଆମେ ଦେଖିବା, ସେ କେମିତି ଏଇ ଯେଉଁ ଜିନିଷଟାକୁ ସେମାନେ କେମିତି ଆଫେକ୍ଟ ପକେଇଛନ୍ତି। So that is for the today's class, that is 1857 revolt and their conclusion. Thank you.